ଟିକେ। ଆଜି ଆମର Doctor B R Ambedkar Intellectual Forum ତରଫରୁ ଗୋଟେ ଶିକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆମର ଏ କାର୍ଯ୍ୟକ୍ରମ ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ କଳାବୁଦା ପଞ୍ଚାୟତ ମଇଦପୁର ଗୋବିନ୍ଦପୁର ଗାଁରେ ଗୋଟେ ପିଲାମାନଙ୍କ ପାଇଁ ଗୋଟେ ଶିକ୍ଷା ସଚେତନ କାର୍ଯ୍ୟକ୍ରମ ହୋଇଥିଲା। ତେଣୁ ପିଲାମାନେ ଆଜି ପ୍ରତିଜ୍ଞା କଲେ ପାଠ ପଢ଼ିକି ବଡ଼ ମଣିଷ ହେବେ। ଆଜି ଆମ ସାଙ୍ଗରେ ଅଛନ୍ତି ଅଙ୍କିତ। କ'ଣ ବଡ଼ ହେଲେ ପାଠ ପଢ଼ି କ'ଣ ହେବ?
ପାଠ ପଢ଼ି ଡକ୍ଟର ହେବି।
କାହିଁ ଡକ୍ଟର ହେବ?
ରୋଗୀ ସେବା କରିବି।
ତା ପାଇଁ ଟିକେ ସମସ୍ତେ ତାଳି ମାର। ଏ ପାଠ ପଢ଼ି କ'ଣ ହେବ? କ'ଣ ବଡ଼ ମଣିଷ ହେବ? ବଡ଼ ମଣିଷ ହେଇକି ଦେଶ ସେବା କରିବ। ଆଚ୍ଛା ଶୁଭମ, କ'ଣ ପାଠ ପଢ଼ି ବଡ଼ ମଣିଷ ହେବ, କ'ଣ କରିବ?
ଇଞ୍ଜିନିୟର।
କ'ଣ ପାଇଁ ଇଞ୍ଜିନିୟର ହେବ? ଦେଶ ସେବା କରିବ ନା କ'ଣ? ଆଚ୍ଛା, ସତ୍ୟପ୍ରକାଶ ଆମ ସାଙ୍ଗରେ ଅଛନ୍ତି। ଆଜି କାର୍ଯ୍ୟକ୍ରମ କେମିତି ଲାଗିଲା?
ଭଲ ଲାଗିଲା।
ତୁମେ ସବୁ ଆଜି କେଉଁଥିରେ ପ୍ରାଇଜ୍ ପାଇଲ?
ଗୀତ, ନାଚ ଏବଂ କୁଇଜ୍।
କୁଇଜ୍ରେ। ଆଚ୍ଛା, ପାଠ ପଢ଼ି ବଡ଼ ମଣିଷ ହେଲେ କ'ଣ ହେବ?
ଆର୍ମି ହେବି, ଦେଶ ପାଇଁ ସେବା କରିବି।
ଆଚ୍ଛା, ଆଜି ଆମ ଗହଣରେ ଏ କାର୍ଯ୍ୟକ୍ରମ ଯେଉଁ ଅତିଥି ଭାବରେ ଯୋଗ ଦେଇଥିଲେ ପୌରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସସ୍ମିତା ମଲ୍ଲିକ ଅଛନ୍ତି। ଆଜିର ଯେଉଁ Doctor B R Ambedkar Intellectual Forum, Doctor B R Ambedkar ବୁଦ୍ଧିଜୀବୀ ମଞ୍ଚର ଅନ୍ୟତମ ସହଯୋଗୀ ହିସାବରେ ସେ କାମ କରୁଛନ୍ତି। ସସ୍ମିତା ମଲ୍ଲିକ ଆଜିର କାର୍ଯ୍ୟକ୍ରମରେ ଯେ ଅତିଥି ଭାବରେ ଯୋଗ ଦେଇଥିଲେ, ପଦେ ବାର୍ତ୍ତା ରଖିବେ ସସ୍ମିତା ମଲ୍ଲିକ।
ଛୋଟ ଛୋଟ ପିଲାମାନଙ୍କର ଏଇସବୁ ପ୍ରତିଭା ଦେଖି ବହୁତ ଖୁସି ଲାଗୁଛି। ଏମାନେ ଏମିତି ଆଗକୁ ଗଲେ ଆମ ଦେଶ ଜାତିର ନାଁ କରିବେ, ମୁଁ ଏତିକି କାମନା କରିଦେଉଛି।
ବର୍ତ୍ତମାନ ଆମ ସହିତ ଅଛନ୍ତି ହିରଣ୍ୟ ମଲ୍ଲିକ ଅଛନ୍ତି, ପଦେ ବାର୍ତ୍ତା ରଖିବେ। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା?
ପିଲାମାନେ ଆଗକୁ କେମିତି ଉତ୍ସାହିତ ହେଇ ପାଠଶାଠ ପଢ଼ି ଆଉ କେମିତି ବଡ଼ ମଣିଷ ହେବ, ଆଜିଠାରୁ ପ୍ରତିଜ୍ଞା କରିକି ଯାଆନ୍ତୁ।
ଯାହା ହଉ, ପିଲାମାନେ ପାଠ ପଢ଼ିବା। ମୋ ସାଙ୍ଗରେ ତାଳ ଦେଇ ସମସ୍ତେ କହିବେ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ପିଲାମାନେ କୁହ, ଆଜିଠାରୁ ମନ ଦେଇ ପାଠ ପଢ଼ିବୁ, ଦିନେ ବଡ଼ ମଣିଷ ହେବୁ, ବଡ଼ ବାବୁ ହବୁ, ବଡ଼ ଚାକିରି କରିବୁ, ସମାଜ ସେବା କରିବୁ, ଆମ ଗାଁର ନାଁ ରଖିବୁ, ଆମ ବାପା ମାଆଙ୍କ ନାଁ ରଖିବୁ, ଆମ ଦେଶର ନାଁ ରଖିବୁ, ସମାଜରେ ଗରିବ ଲୋକଙ୍କର ସେବା କରିବୁ। ଆଜି ଏହି ପ୍ରତିଜ୍ଞା କରୁଛୁ। ସମସ୍ତେ ତାଳି ମାର।